ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରାମାୟଣ ଅନୁସାରେ ଆପଣଙ୍କର ଏହି ଛୋଟ ଭୁଲ କାରଣରୁ ଘରକୁ ଆସିଥାଏ ଦରିଦ୍ରତା, ସେଥିପାଇଁ କିପରି ସାବଧାନ ହେବେ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୀବନରେ ସୁଖ ଓ ଧନ ପ୍ରାପ୍ତି କରିବାକୁ ହେଲେ ମାତା ଲକ୍ଷ୍ମୀଙ୍କ କୃପା ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ନିବାସ ରହିବ, ସେ ଘର ଧନ ଧନ୍ୟରେ ଭରପୁର ରହିବ। ମାତା ଲକ୍ଷ୍ମୀଙ୍କୁ ଚଞ୍ଚଳ କୁହାଯାଇଥାଏ। ସେ କେବେ ହେଲେ ଏକ ସ୍ଥାନରେ ରୁହନ୍ତି ନାହିଁ। ମାତା ଲକ୍ଷ୍ମୀ ଶୀଘ୍ର ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଶୀଘ୍ର ଆପଣଙ୍କ ଉପରେ କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ଆଜି ଆମେ ଆପଣଙ୍କୁ କିଛି ଏପରି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ସର୍ବଦା କ୍ରୋଧିତ ହୋଇଥାନ୍ତି। ଏପରି କାର୍ଯ୍ୟ କରିବା ଦ୍ୱାରା ଆପଣ ମାତା ଲକ୍ଷ୍ମୀଙ୍କର କୋପର ଶିକାର ହୋଇଥାନ୍ତି। ତେଣୁ ଚାଲନ୍ତୁ ଜାଣିବା ଏପରି କିଛି କାର୍ଯ୍ୟ ଯାହାକି ଆମ ଦରିଦ୍ରତାର ମୁଖ୍ୟ କାରଣ ଅଟେ। ଯଦି କୌଣସି ବ୍ୟକ୍ତି ମଦ୍ୟପାନ କରନ୍ତି, ତେବେ ମାତା ଲକ୍ଷ୍ମୀ ସେହି ବ୍ୟକ୍ତିଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ସେ ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିରୁ ବଞ୍ଚିତ ହୋଇଥାଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କର ପ୍ରତିମାକୁ ନୀଳ ରଙ୍ଗର କପଡ଼ାରେ ଗୁଡ଼ାଇ ରଖନ୍ତି, ତେବେ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ତେବେ ମାତା ଲକ୍ଷ୍ମୀ କିପରି ପ୍ରସନ୍ନ ହୋଇଥାନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ ଓ ବସ୍ତ୍ର ଅର୍ପଣ କରନ୍ତି, ତେବେ ସେ ସୁନିଶ୍ଚିତ ଭାବରେ ମାତା ଲକ୍ଷ୍ମୀ ବିଶେଷ ଖୁସି ହୋଇଥାନ୍ତି, କାରଣ ଏହି ହଳଦିଆ ରଙ୍ଗ ପ୍ରଭୁ ବିଷ୍ଣୁଙ୍କର ଅତି ପ୍ରିୟ ରଙ୍ଗ ଅଟେ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ, ତେବେ ପୂଜା ସ୍ଥାନରେ ଲବଙ୍ଗ ଓ ଅଳେଇଚର ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ସର୍ବଦା ମାତାଙ୍କ ସମ୍ମୁଖରେ ତେଲ ଦୀପ ଅର୍ପଣ କରନ୍ତୁ। ଯଦି ଆପଣ ମାତାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ସର୍ବଦା ଘରେ ଗଦିକୁ ପାରିକି ରଖନ୍ତୁ। ସବୁ ଲୋକ ଜୀବନରେ ସଫଳତା ପାଇବାକୁ ଚାହିଁଥାନ୍ତି, ତେଣୁ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ମଧ୍ୟ ଆବଶ୍ୟକ ରହିଥାଏ। ମାତା ଲକ୍ଷ୍ମୀଙ୍କର ବିନା ଆଶୀର୍ବାଦରେ ସଫଳତା ପାଇବା ଏତେ ସହଜ ନୁହେଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।